ଆଜି ଆମେ ବୁଢ଼ାରଜା ଉଚ୍ଚ ବିଦ୍ୟାଳୟରେ ଆମେ ପତଞ୍ଜଳି ଯୋଗ ସମିତିର ସବୁ ଆମେ ଭଉଣୀମାନେ ଇନୁ ଏକତ୍ରିତ ହେଇଛୁଁ ଆଉ ଆମର୍ ସାର୍ମାନେ ବି ଅଛନ୍। ତ ଆମେ ଏଇଟା ଆମେ ଦଶମ ଆନ୍ତର୍ଜାତିକ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ପାଳନ କରୁଛୁଁ। ତ ଆଜି ବହୁତ ଖୁସି ଲାଗୁଛି। ଆଉ ଏ ଦଶମ ଯୋଗ ଦିବସର ଥିମ୍ଟା ହେଉଛି ନାରୀ ସଶକ୍ତିକରଣ ପାଇଁ ଯୋଗ। ତ ଆମେମାନେ ନିଜେ ବି ଜାନିଛୁ ଯେ ଆମେ ଘରେ ଆମେ ନାରୀମାନେ ହିଁ ଆମେ ଘର ପରିବାରକେ ସମ୍ଭଲେଇ କରି, ଯେନ୍ମାନେ ଜବ୍ ବି କରୁଛନ୍ ସେମାନେ ବାହାରେ ରହିକରି, ବାହାରେ ତାମାନେ ଘର ଆଉ ଜବ୍, ହାଉସ୍ ୱାଇଫ୍ ମାନେ ଆଉ ବାହାରେ ବି ଯେନ୍ମାନେ କାମ କରୁଛନ୍, ସେମାନେ କେନ୍ତା କରି ଘରକେ ମ୍ୟାନେଜ୍ କରୁଛନ୍। ସେଥିର୍ଲାଗି ଆମେ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ ପହିଲା ସୁସ୍ଥ ହେବାର୍ ଲାଗି ପଡ଼ବା, ମାନସିକ ରୂପରେ, ଶାରୀରିକ ରୂପରେ ଆଉ ଭାବାତ୍ମକ ରୂପରେ ବି। ତ ସେଥିର୍ଲାଗି ଯୋଗ ନିହାତି ଜରୁରୀ ଏ। ଆଉ ଆମେ ହେଥିର୍ଲାଗି ଆମେ ଆଜି ଏକାଠି ହେଇଛୁ। ଖାଲି ଗୋଟେ ଦିନ ଆମେ ଖାଲି ଯୋଗ ଦିବସ ନାଇଁ, ଆମେ ପୁରା ଆମର୍ ଜୀବନ ଧାରାରେ ହିଁ ଆମେ ଏଟାକେ ଆପଣେଇ ନେବାର୍ କଥା। ଆଉ ବହୁତ ଭଲ୍ ଲାଗୁଛେ ଯେ ଆମେମାନେ ଆଜି ଏକତ୍ରିତ ହେଇଛୁଁ ଆଉ ଯଜ୍ଞ ମାଧ୍ୟମରେ ଆଉ ଇନୁ ଯାହା ଶିଖା ହେଲା ସେଟା ଆମେ ଯାଇକରି ଆମେ ଯଦି ପ୍ରତିଦିନ ଆମେ ଯଦି ଆମର୍ ଜୀବନଶୈଳୀରେ ଆମେ ଆପଣେଇ ନେମା, ତ ସମସ୍ତଙ୍କ ଲାଗି ବହୁତ ଭଲ୍ ହେବା।
ପ୍ରଭା କଦମ୍ବ ମାଧବ ପଲିତରି ପଦୁମୁଖେ ମଦାନ୍ଧ ସିନ୍ଦୁରସ୍ଫୁର ତଦୁତ୍ତରୀୟ ମେଦୁରେ ମନୋବିନୋଦମଦ୍ଭୁତ ବିଭନ୍ତୁ ଭୂତ ଭର୍ତ୍ତରି ସହସ୍ରଲୋଚନ ପ୍ରବୁଦ୍ଧତେ ଶେଖରା ପଶୁନି ଦୋରି ଦୋରଣୀ ବିଦୁସରାଙ୍ଗି ପୀଠ।
ଆଜି 21 ଜୁନ୍, 10 ବର୍ଷ ହେଇଗଲାନ ଯୋଗ ଦିବସ ପାଳନ କରାଯାଉଛେ ସାରା ୱାର୍ଲଡ଼ରେ। ଆଉ ବହୁତ ଲୋକ ଯେନ୍ମାନେ ଯୋଗ ନାଇଁ କରବାର୍ ବି ଆଜିର୍ ଦିନରେ ଘରୁ ବାହାରି କରି ଯୋଗର ଅଭ୍ୟାସ କରୁଛନ୍ ଆଉ ନିଜେ ନିଜକୁ ସୁସ୍ଥ ରଖବାର୍ ଲାଗି ବହୁତ ଚେଷ୍ଟା କରୁଛନ୍। କିନ୍ତୁ ଇ ଯୋଗଟା ଯଦି ନିୟମିତ ଲାଗୁ ରଖମା ଆଉ ନିୟମିତ ନିରନ୍ତରତାର ସହିତ ଯଦି ଯୋଗର ଅଭ୍ୟାସ ରଖମା, ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରମା, ନିରୋଗ ରହିପାରମା। ପତଞ୍ଜଳି ଯୋଗ ସମିତି ଭାରତ ସ୍ୱାଭିମାନ ପ୍ରଭାରୀ ମିଶ୍ର ଆଜ୍ଞା, ଆମର ରାଜ୍ୟ ଆମର ଜିଲ୍ଲା ପ୍ରଭାରୀ ରଞ୍ଜନ ଆଜ୍ଞା ଆଉ ଆମର ଯୁବା ପ୍ରଭାରୀ ନୀଲାମ୍ବର ସାହୁ, ସମସ୍ତେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇକରି ଆଜି ଯୋଗ ଦିବସ ସମସ୍ତଙ୍କର ସହଯୋଗରେ ଯେନ୍ ହେଇଛେ, ବହୁତ ସୁନ୍ଦର ଭାବରେ ବୁଢ଼ାରଜା ହାଇସ୍କୁଲ ପଡ଼ିଆରେ ହେଇଛେ। ଆଉ ସମସ୍ତଙ୍କର ସହଯୋଗରେ କେନ୍ତେ ଯୋଗକେ ଆଗକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ପ୍ରୟାସ କରିଛୁଁ କି ଯୋଗ ମାଧ୍ୟମରେ କେନ୍ତେ ରୋଗର ନିବାରଣ ହେସି, କେନ୍ତେ ଆମେ ଜୀବନରେ ଶାନ୍ତିରେ ରହିପାରମା, ଆନନ୍ଦରେ ରହିପାରମା, ଇ ବିଷୟ ଆମର ପୁରା ପ୍ରୟାସ ଚାଲିଛେ। ଆଉ ଆଗକେ ବି ପ୍ରୟାସ ଚାଲିଥିବା କି କେନ୍ତେ ସମସ୍ତଙ୍କର ମଙ୍ଗଳ ହଉ, କେନ୍ତେ ଆନନ୍ଦରେ ସମସ୍ତେ ରହୁନ୍, କେନ୍ତେ ଶାନ୍ତିରେ ରହୁନ୍। ଫେର୍ ସିଧା ହେଇଯିବା, ଅଲଗା ସିଧା ହେଇଯିବା, ସିଧା ଠିଆ ହେମା, ହାତ ପୁରା ଉପରକେ, ହାତ ବାହାର ସାଇଡ଼୍ ଆଡ଼େ ହାତର ପାପୁଡ଼ି ରହିବା ଆଉ ପୁରା ଉପରକେ ଟାଣି ହେମା। ସ୍ଥିତିରେ କମ୍ ସେ କମ୍ 30 ସେକେଣ୍ଡ ନେଇକରି ଗୋଟେ ଗୋଟେ ମିନିଟ୍ର ଅଭ୍ୟାସ ରଖମା, ବହୁତ ଜରୁରୀ କ୍ରିୟା। ଧୀରେ ଧୀରେ କରି ଅଭ୍ୟାସ ରଖମା, ଫେର୍ ସିଧା ହେଇଯିମା। ଆଉ ଥରେ।
ଭାରତ ସ୍ୱାଭିମାନର ଜିଲ୍ଲା କୋଅର୍ଡ଼ିନେଟର, ମୋର ନାଁ ଗୋଲକ ବିହାରୀ ମିଶ୍ର। ଆଜି ଆମର ଦଶମ ବିଶ୍ୱ ଯୋଗ ଦିବସ ଜୁନ୍ 21 ତାରିଖ ଆଜି ଆମେ ପାଳନ କଲୁ ବୁଢ଼ାରଜା ସ୍କୁଲରେ। ଏଥିରେ ସ୍କୁଲର ଛୁଆମାନଙ୍କ ସହିତ ବହୁତ ଅନୁଷ୍ଠାନ, ବହୁତ ସାମାଜିକ କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ ଯୋଗ ଦେଇକରି ସଫଳ କରିଛନ୍। ଆଉ ଆମର୍ ଏଇଟା ପ୍ରତିବର୍ଷ, ଏଇଟା 10 ବର୍ଷ ହେଲାନ ଆମେ ଏଠାନେ କରିଯାଇଛୁଁ। ଏଥିରେ ଆମର ପତଞ୍ଜଳି ଯୋଗ ସମିତିର ଭଉଣୀମାନେ, ଭାଇମାନେ, ଏମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମସ୍ତେ ଇନୁ ନେଇଥିଲେ ବି ସବୁ ଆମର 7ଟା ତହସିଲରେ ମଧ୍ୟ ଏଇଟା ଏ କାର୍ଯ୍ୟକ୍ରମ ଚାଲିଛି ଆଜି ଆମର ତରଫରୁ। ଆଉ ଆମର ତରଫରୁ ସବୁ ସ୍କୁଲମାନଙ୍କୁ, ଯେନ୍ ଯେନ୍ ସ୍କୁଲରେ ଯେନ୍ ଚାହୁଁଛନ୍, ଆମେ ଯୋଗ ଶିକ୍ଷକ ଶିକ୍ଷିକାମାନଙ୍କୁ ଆମେ ପଠେଇଛୁଁ। ସେମାନେ ସେନୁ ବି ଆମରି 21 ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍। ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଏଇଟାକେ ଆମେ ଆଗେଇ ନେମା। ଏଇଟାକେ କୌଣସି ପ୍ରକାର ରାଜନୈତିକ, କୌଣସି ପ୍ରକାର ଧାର୍ମିକ ଆଖ୍ୟା ନାଇଁ ଦେଇକରି ଏଟାକେ ଶରୀର ଏବଂ ସମାଜର ଲାଗି ଉତ୍ସର୍ଗୀକୃତ କର୍ମା। ଆର୍ ଆଜିର ଯୋଗ ଦିବସ ନାରୀ ସଶକ୍ତିକରଣ ଲାଗି ଉଦ୍ଦିଷ୍ଟ, ଆର୍ ଆମେ ସେଟା ତାଙ୍କୁ ଉତ୍ସର୍ଗିତ କରୁଛୁଁ ମା ମାନଙ୍କର ଲାଗି। ଓମ୍।
ମୋ ନାଁ ଭାରତୀ ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ବିଶ୍ୱ ଦଶମ ବିଶ୍ୱ ଯୋଗ ଦିବସ ଲାଗି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଇନ ପାତଞ୍ଜଳି ଯୋଗପୀଠ ତରଫରୁ ଯୋଗର ଆଜି ଅଭ୍ୟାସ କରାହେଇଥିଲା। ସମସ୍ତଙ୍କୁ ଶିକ୍ଷା ଦେଇଥିଲେ ଯୋଗଗୁରୁ ଆମର ବିଜୟ ବାବୁ। ଗୋଟେ ସମାଜକେ ସନ୍ଦେଶ ଦେଇଥିଲେ ଯେ ସମସ୍ତେ ଯଦି ଆମେ ଯୋଗ କର୍ମା ବୋଲେ ଯୋଗ ଆମ ଶରୀର ସୁସ୍ଥ ହେଇପାରବା। ଆକ୍ଚୁଆଲି ପାତଞ୍ଜଳି ଯୋଗ ମୁନି ପାତଞ୍ଜଳି ଯୋଗ ପ୍ରଦୀପରେ।
ସମାଜକେ ଗୋଟେ ବାର୍ତ୍ତା ଦେଇଛନ୍, ସେ ଗୋଟେ ବହି ଲେଖିଛନ୍ ପାତଞ୍ଜଳି ଯୋଗ ପ୍ରଦୀପ। ସେଥିରେ ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ସବୁ ଦିଗରେ କେନ୍ତାକରି ମଣିଷ ସୁସ୍ଥ ରହିପାରବା, ସେ ବିଷୟରେ ସେ ବତେଇଛନ୍। ଆଉ ସମସ୍ତଙ୍କୁ ପାତଞ୍ଜଳି ଯୋଗ ପ୍ରଦୀପ ବହିଟା ନିଶ୍ଚିତ ଭାବରେ ପଢ଼ବାର୍ କଥା। ଧନ୍ୟବାଦ।
ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସବୁଆଡ଼େ ପାଳନ କରାହେଉଛି, ସମ୍ବଲପୁରରେ ପାଳନ କରାହେଉଛି ଆଜି ବୁଢ଼ାଜା ସ୍କୁଲରେ, ସମ୍ବଲପୁର ଜିଲ୍ଲାର। ଆଉ ଆଜି ଗୋଟେ ସମସ୍ତଙ୍କୁ ସନ୍ଦେଶ ଦିଆହେଉଛି ଯୋଗ ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଯେନ୍ତା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ, ସଭେ ସୁଖୀ ରହିବାର ମନ୍ତ୍ର ଏଇଟା। ବେଲେ ଯୋଗ ମାଧ୍ୟମରେ ଆଜି ଗୋଟେ ଦିନ ସମସ୍ତେ ସବୁଦିନ ଯୋଗ କରୁଛନ୍, କାହିଁକି ଆଜି ଗୋଟେ ଏକତାର ଜିନିଷ, ଗୋଟେ ସନ୍ଦେଶର ଜିନିଷ କି ଆମେ ସମସ୍ତଙ୍କୁ ଇଏ ଯୋଗ ମାଧ୍ୟମରେ ସୁସ୍ଥ ରଖମା, ସ୍ୱସ୍ଥ ରଖମା ଆଉ ସମୃଦ୍ଧି ଭାରତ ବନାବାର ଆମର ଲକ୍ଷ୍ୟ।
ଶ୍ୱାସ ନେଇକରି ଉପର କିଛି ସମୟ ରହିଯିମା। ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଅଛେ, ବ୍ୟାକ୍ ପେନ୍ ଅଛେ, ଯାର ସର୍ଭାଇକାଲର ସମସ୍ୟା ଅଛେ, ଧୀରେ ଧୀରେ କରି ଅଲଗା ଆସନ ସାଙ୍ଗେ, ଯେନ୍ଟାକି ଶଲଭାସନ, ମର୍କଟାସନ, ଭୁଜଙ୍ଗାସନ, ତାର ସାଙ୍ଗେ ଇ ସୂକ୍ଷ୍ମ ବ୍ୟାୟାମ କରବାର ବହୁତ ଜରୁରୀ ହେ, ବହୁତ ଲାଭ। ଶ୍ୱାସ ନେଇକରି ଉପରକେ, ଶ୍ୱାସ ଛାଡ଼ିକରି ତଲକେ, ଶ୍ୱାସ ନେଇକରି ଉପରକେ, ଶ୍ୱାସ ଛାଡ଼ିକରି ତଲକେ, ଧୀରେ ଧୀରେ କରି ଏଟା ସବୁଦିନ ଅଭ୍ୟାସ ରଖ, ତାର ଲାଭ ବି ବହୁତରେ ପାଇପାରିବେ। ଫେର ସିଧା ହେଇଯିବ।